ପିଲାମାନେ, SSB ଲିଖିତ ପରୀକ୍ଷାର ଫଳାଫଳ ଘୋଷଣା ହେଇସାରିଛି। ତୁମମାନଙ୍କ ଭିତରୁ ଅନେକ ପିଲା ଏଥିରେ କୃତକାର୍ଯ୍ୟ ହେଇଛନ୍ତି। ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ସମସ୍ତଙ୍କୁ ମୁଁ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ପରବର୍ତ୍ତୀ ସମୟରେ କିଭଳି ନିଜକୁ ପ୍ରସ୍ତୁତ କରିବେ, ସେଥିପାଇଁକି ମୁଁ ଶୁଭକାମନା ଜଣାଉଛି। ଏବଂ ଯେଉଁମାନେ ନ ପାଇଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ସେମାନେ ନିରାଶ ହୁଅନ୍ତୁନି, ବରଂ ଆଉ ଥରେ ପାଠ ପଢ଼ିବା ଆରମ୍ଭ କରନ୍ତୁ। ଏହା ଶେଷ ନୁହେଁ, ଆହୁରି ଏକ ଭଲ ସୁଯୋଗ ସେମାନଙ୍କୁ ଅପେକ୍ଷା କରିଛି। ଆଜି ମୁଁ ଆପଣମାନଙ୍କ ନିମନ୍ତେ ଗୋଟେ ପ୍ରସ୍ତୁତ କରିବାକୁ ଯାଉଛି। ଆମେ ଯେତେବେଳେ ଭାଇବା ବା ସାକ୍ଷାତକାର ପରୀକ୍ଷା ଦେବାକୁ ଯିବା, ସେତେବେଳେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବା, କିଭଳି ଭାବରେ ନିଜକୁ ପ୍ରସ୍ତୁତ କରି ସେଠାରେ ଉପସ୍ଥିତ ହେବା, ଯାହାଦ୍ୱାରା ଆମର ଏଇ ସାକ୍ଷାତକାର ପରୀକ୍ଷାଟି ଭଲ ହୋଇପାରିବ। ଆଶା ସମସ୍ତଙ୍କୁ ଭଲ ଲାଗିବ। ବର୍ତ୍ତମାନ ଯେଉଁମାନେ ପାଇସାରିଛନ୍ତି, ସେମାନଙ୍କ ମନ ଭିତରେ ଅନେକ ସଂଶୟ ଥିବ, ଅନେକ ଆଗ୍ରହ ଥିବ ଜାଣିବା ପାଇଁ ଯେ ସେମାନେ କ'ଣ ପ୍ରଶ୍ନ ପଚାରିବେ, ମୁଁ କେମିତି ଉତ୍ତର ଦେବି, କେମିତି ଯିବି, କେମିତି କହିବି, ଇତ୍ୟାଦି ଇତ୍ୟାଦି। ଏଭଳି ପରିସ୍ଥିତିରେ ମୁଁ ମୋର ଅନୁଭୂତିରୁ ସମସ୍ତଙ୍କୁ ଟିକେ ଆଶ୍ୱାସନା ଦେବାକୁ ଚାହୁଁଛି ଏଇ ଭିଡ଼ିଓରେ। ପ୍ରଥମେ ଆମେ ଜାଣି ରଖିବା ଦରକାର, ଏଇ ଯେଉଁ ଭାଇବା ବା ଏଇ ଯେଉଁ ସାକ୍ଷାତମୂଳକ ପରୀକ୍ଷା ହେଇଥାଏ, ତା'ର ଉଦ୍ଦେଶ୍ୟ କ'ଣ? ଭାଇଭାରେ ଯିଏ ଆଶାୟୀ ପ୍ରାର୍ଥୀ ଥାଆନ୍ତି, ତାଙ୍କର ବିଶେଷଜ୍ଞମାନେ ବିଶେଷ ଭାବରେ ତାଙ୍କ ଆତ୍ମବିଶ୍ୱାସ, ଦୁଇରେ ବିଷୟବସ୍ତୁରେ ଥିବା ତାଙ୍କର ଗଭୀରତା ଏବଂ ଉପସ୍ଥାପନାଗତ ଦକ୍ଷତା ଯେଉଁ ରହିଛି, ତାକୁ ବିଚାର କରିଥାନ୍ତି, ତାକୁ ପର୍ଯ୍ୟବେକ୍ଷଣ କରିଥାନ୍ତି। ଏହି ହେତୁ ଆମେ ଯେତେବେଳେ ସାକ୍ଷାତକାର ଯିବା, ସେତେବେଳେ ଏଇ ତିନୋଟି ଯେଉଁ ଉଦ୍ଦେଶ୍ୟ ରହିଲା, ଆତ୍ମବିଶ୍ୱାସ, ବିଷୟବସ୍ତୁରେ ଥିବା ଗଭୀରତା ଏବଂ ଉପସ୍ଥାପନାଗତ ଦକ୍ଷତା ରହିଛି, ତାହା ପ୍ରତି ବିଶେଷ ସଚେତନ ହେଇକି ଯିବା ଉଚିତ। ବର୍ତ୍ତମାନ ଆମେ ଜାଣିବା ଆମେ କିଭଳି ଭାବରେ ଆତ୍ମବିଶ୍ୱାସକୁ ବଢ଼ାଇବା। ଆମେ ବିଚଳିତ ହେଇପଡ଼ିବା ନାହିଁ। କ'ଣ କରିବେ, କ'ଣ କରିବେ, ଏସବୁ କଥା ଚିନ୍ତା କରିକି ବିଚଳିତ ହେବାନି, ବରଂ ସ୍ଥିର ମସ୍ତିଷ୍କରେ ନିଜେ ପଢ଼ିଥିବା ବିଷୟବସ୍ତୁ ଗୁଡ଼ିକ ଉପରେ କନସେନ୍ଟ୍ରେଟ୍ କରିବା, ଧ୍ୟାନ ବିକେନ୍ଦ୍ରିତ କରିବା। ଆମେ କ'ଣ କରୁନା ଏଇ ସମୟରେ ସାଧାରଣତଃ ଏ ବହି ପଢ଼ିବି ନା ସେ ବହି ପଢ଼ିବି, ଆକୁ ପଚାରିବି, ତାକୁ ପଚାରିବି, ଏମିତି ବ୍ୟତିବ୍ୟସ୍ତ ହୋଇପଡ଼ୁ। ଶେଷ ମୁହୂର୍ତ୍ତରେ ଏଭଳି ବ୍ୟସ୍ତ ହେବା ପରିବର୍ତ୍ତେ ଆମେ ଯେତିକି ଜାଣିଛୁ, ତାକୁ କିଭଳି ନିର୍ଭୀକ ଭାବରେ ଓ ନିର୍ଭୁଲ ଭାବରେ ଉପସ୍ଥାପନ କରିପାରିବି, ସେ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ମନେ ରଖିବାର କଥା ଯେ ସାକ୍ଷାତକାର ସମୟରେ ଆମେ ଆତ୍ମବିଶ୍ୱାସ ହରାଇଲେ, ବିଚଳିତ ହେଇପଡ଼ିଲେ, ତାହେଲେ ଆମ ନମ୍ବର ଟିକିଏ ବି ବଢ଼ିବନି, ବରଂ କମିଯିବାର ସମ୍ଭାବନା ଅଛି। ତେଣୁ ଆମେ କାହିଁକି ବିଚଳିତ ହେବା? ବରଂ ସ୍ଥିତପ୍ରଜ୍ଞ ଭାବରେ ପ୍ରଶ୍ନ ଗୁଡ଼ିକର ସାମ୍ନା କରିବା, ଅବିଚଳିତ ରହିବା, ବିବ୍ରତ ନ ହୋଇ ନ ଆସୁଥିବା ପ୍ରଶ୍ନ ଗୁଡ଼ିକ ପାଇଁ କ୍ଷମା ଯାଚନା କରିବା, ତାକୁ ଏଡ଼ିଯିବା। ଏହି ସ୍ଥାନରେ ନିଜ ଉପରେ ବିଶ୍ୱାସ ରଖିବା, ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିବା, ସେସବୁ କଥାକୁ ଆମେ ପୂର୍ବରୁ ପ୍ରସ୍ତୁତ କରି ଶିଖିନେବା ଆବଶ୍ୟକ। ଏବଂ ଦ୍ୱିତୀୟ କଥାଟା ହେଲା ବିଷୟବସ୍ତୁଗତ ଗଭୀରତା। ଆମକୁ ସେ କିଭଳି ଭାବରେ ପ୍ରଶ୍ନ ପଚାରିବେ, ଆମର ଗଭୀରତାକୁ ସେ କେଉଁ କେଉଁ ଦୃଷ୍ଟିରେ ଆକଳନ କରିବାକୁ ଚାହିଁବେ, ସେସବୁ କଥା ଗୁଡ଼ିକ ଜାଣି ରଖିଲେ ଆମର ଏଇ ସମସ୍ୟାର ବି ସମାଧାନ ହେଇଯିବ। ଏହି ପର୍ଯ୍ୟାୟରେ ବିଷୟ ଅନ୍ତର୍ଗତ ଆମର ସବୁ ଯେଉଁ ସିଲାବସ୍ ଥିଲା ବା ଯେଉଁ ପାଠ୍ୟକ୍ରମ ଥିଲା, ସେଇ ସବୁ ପାଠ୍ୟକ୍ରମର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ସେ ପାଠ୍ୟକ୍ରମ ଗୁଡ଼ିକୁ ଆଉଥରେ ମନେ ରଖିବା। ଦୁଇରେ ଆମର PhD thesis ବା MPhil thesis ବା MAର ଯେଉଁ ଡିସର୍ଟେସନ୍ ଆମେ ସବୁ ପ୍ରସ୍ତୁତ କରିଥାଉ, ସେଇ ସବୁକୁ ଆମେ ଭଲ ଭାବରେ ପଢ଼ିବା, ମନେ ରଖିବା, ତା'ର ବିଭିନ୍ନ ପୃଷ୍ଠଭୂମି, ପରମ୍ପରା, ତା'ର ସରହଦ, ତା'ର ସମ୍ଭାବନା ଗୁଡ଼ିକୁ ପ୍ରସ୍ତୁତ କରିବା। ତାପରେ ଆସିଲା ଯଦି କୌଣସି ସ୍ୱତନ୍ତ୍ର ପତ୍ର ବା ସ୍ପେଶାଲ ପେପର ଆମର ପାଠ୍ୟକ୍ରମରେ ଥାଏ, ପଢ଼ିଲା ବେଳେ ଥାଏ, ସେଇ ସବୁକୁ ଭଲ ଭାବରେ ପଢ଼ି ନେବା। ତାପରେ ଆମର ଏହା ଛଡ଼ା ବିଷୟ ବିଶାରଦ ଯିଏ ଆସିଥାନ୍ତି, ତାଙ୍କର ମଧ୍ୟ କେତେ ଗୁଡ଼ିଏ କ୍ଷେତ୍ରରେ ବିଶେଷ ରୁଚି ଥାଇପାରେ, ସେଥିପ୍ରତି ମଧ୍ୟ ଆମେ ସଚେତନ ରହିବା। ତାଙ୍କର ଲିଖିତ ବହି, ତାଙ୍କର ବିଷୟ ଅଭିରୁଚି, ସେଥିପ୍ରତି ବି ଧ୍ୟାନ ଦେବା। ସାକ୍ଷାତକାରକୁ ଯିବା ପୂର୍ବରୁ ସେଇ ବିଷୟ ଗୁଡ଼ିକ ପ୍ରତି ମଧ୍ୟ ଆମେ ଟିକେ ସଚେତନ ରହିବା। ପୁଣି ଆମେ ହେଲୁ ଭାଷା ଆଉ ସାହିତ୍ୟ ବିଭାଗର ମଣିଷ, ତେଣୁ ବେଳେବେଳେ ଯିଏ ଆମର ଏକ୍ସପର୍ଟ ବା ଯିଏ ଆମର ବିଶେଷଜ୍ଞ ଆସିଥାନ୍ତି, ସେମାନେ ଆମ ନିଜର ନାଁ, ସେଇ ନାଁର ସନ୍ଧି ବିଚ୍ଛେଦ, ତା'ର ସମାସ, ବ୍ୟୁତ୍ପତ୍ତିଗତ ଅର୍ଥ, ଏସବୁ କଥା ମଧ୍ୟ ପଚାରିଥାନ୍ତି। ତେଣୁ ଆମେ ସେଇ ସମ୍ପର୍କରେ ବି ଜାଣି ରଖିବା ବିଧେୟ। ଏଥିସହିତ ଆମେ ଯେଉଁଠି ରହୁ ବା ଯେଉଁ ସ୍ଥାନରେ ରହୁ, ଯେଉଁଠୁ ପାଠ ପଢ଼ିଛୁ, ସେଇ ସ୍ଥାନର ବିଶେଷତ୍ୱ, ସେଠାରେ ଥିବା ବିଭିନ୍ନ ସାହିତ୍ୟିକ, ସେମାନଙ୍କର ବିଭିନ୍ନ କୃତି ଓ କୃତିତ୍ୱ, ଏସବୁକୁ ମଧ୍ୟ ଜାଣି ରଖିବା ଆବଶ୍ୟକ। କାରଣ ବିଷୟ ବିଶାରଦମାନେ ଏ ସମ୍ପର୍କରେ ମଧ୍ୟ ବିଭିନ୍ନ ସମୟରେ ପ୍ରଶ୍ନ ପଚାରିଥିବାର ପୂର୍ବବର୍ଷମାନଙ୍କର ନଜିର ରହିଛି। ପୁନଶ୍ଚ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବେଳେବେଳେ ଯେଉଁ ବିଶେଷଜ୍ଞ ବା ଏକ୍ସପର୍ଟ ମାନେ ସବୁ ଆସିଥାନ୍ତି, ସେମାନେ ପଚାରନ୍ତି, ତୁମକୁ କେଉଁ ବିଷୟ ଭଲ ଲାଗେ, କେଉଁଥିରୁ ପଚାରିଲେ ତୁମେ କହିପାରିବ। ଏଇ କ୍ଷେତ୍ରରେ ଆମେ ଗଳ୍ପ, ଉପନ୍ୟାସ, ଭାଷା ଏମିତି ଗୋଟେ ବିଭାଗର ନାଁ ନେଇକି ସେଇ ପ୍ରଶ୍ନ କରିବା ପାଇଁ ବିରାଟ କ୍ଷେତ୍ରଟାକୁ ଛାଡ଼ିଦେବାନି। ହୁଏତ କହିବା, ମୁଁ ସବୁ ବିଷୟରେ ଅଳ୍ପେ ବହୁତେ ପଢ଼ି ଆସିଛି, ଆପଣ ଯାହା ପଚାରନ୍ତୁ ମୁଁ କହିବାକୁ ଚେଷ୍ଟା କରିବି। ନଚେତ୍ ଗୋଟେ ବିଷୟବସ୍ତୁ ଯେମିତି ଗୀତି କବିତା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କେଶବ କୋଇଲି, ରସ କି ରୀତି, ଏଭଳି କହିବା ଶ୍ରେୟସ୍କର। ଏଥିପାଇଁ ମଧ୍ୟ ଏ ପ୍ରଶ୍ନକୁ ସମ୍ମୁଖୀନ ହେବା ପାଇଁ ପୂର୍ବ ପ୍ରସ୍ତୁତ କରି ରଖିବା ଆବଶ୍ୟକ। ଏଭଳି ଭାବରେ ପ୍ରସ୍ତୁତ କଲେ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟଟି ଯେଉଁ ରହିଲା ଆମର, ସେଇଟା ହେଲା କ'ଣ ନା ବିଷୟବସ୍ତୁଗତ ଗଭୀରତା, ତାକୁ ମଧ୍ୟ ଆମେ ଅନାୟାସରେ ଅତିକ୍ରମ କରିପାରିବା ସହଜ ଓ ସରଳ ଭାବରେ। ତୃତୀୟ କଥାଟା ହେଲା, ଯାହା ଆମେ ସାକ୍ଷାତକାର ସମ୍ପର୍କରେ ମନେ ରଖିବା ଦରକାର, ହେଲା ଉପସ୍ଥାପନା ଶୈଳୀ। ସାକ୍ଷାତକାର ବେଳେ ଆମେ ଆଗଚଲା ହେଇ ପ୍ରଶ୍ନ ନ ଶୁଣୁ ଉତ୍ତର ଦେବାନି। ଭଲ କରି ପ୍ରଶ୍ନକୁ ଶୁଣିବା, ବୁଝିବା, ସଠିକ୍ ଭାବରେ ନିର୍ଭୁଲ ଉତ୍ତର ଜାଣିଥିଲେ ରଖିବା, ଭୁଲ ଉତ୍ତର ଦେବାନି। ଜୋରରେ ଚିଲେଇକି କହିବାନି କି ଧୀରେ ଧୀରେ ନ ଶୁଣାଗଲା ଭଳି ଡରିକି କହିବାନି। ଆମେ ଆମ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହିତ ପାଠପଢ଼ା ଆଲୋଚନା କଲାବେଳେ ଯେମିତି କଥାବାର୍ତ୍ତା କରୁ, ସେଇଭଳି ସେଠାରେ କହିବା ଉଚିତ। ସବୁ ପ୍ରଶ୍ନର ଉତ୍ତର ପୂର୍ଣ୍ଣ ବାକ୍ୟରେ ଦେବା। ସହାସ୍ୟ ବଦନରେ ତଳକୁ ନ ଚାହିଁ ନମ୍ରତାର ସହିତ ପ୍ରଶ୍ନକର୍ତ୍ତାକୁ ଚାହିଁକି କହିବା ଆବଶ୍ୟକ। ଯେତେବେଳେ ନିଜର ବକ୍ତବ୍ୟ ରଖିବା, ସେତେବେଳେ ଥଙ୍ଗମଙ୍ଗ ହେବାନି, ସ୍ପଷ୍ଟ ଭାବରେ କହିବା, ସଂକ୍ଷେପରେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ରଖିବା। ଅଯଥା ବହୁ ବର୍ଣ୍ଣନା କରିବା ନାହିଁ, କଷ୍ଟ ଶବ୍ଦ ବ୍ୟବହାର କରିବା ନାହିଁ। ଯଥାସମ୍ଭବ କମ୍ ଶବ୍ଦରେ ନିଜର ଜ୍ଞାତ ସମସ୍ତ ତଥ୍ୟକୁ ଉପସ୍ଥାପନ କରିବା ପାଇଁ ପ୍ରୟାସ କରିବା। ଅଯଥା ବାଗାଡ଼ମ୍ବର ଦେଖାଇ ନିଜର ପାଣ୍ଡିତ୍ୟ ସେଠି ଦେଖାଇବା ସମ୍ପୂର୍ଣ୍ଣ ଭାବରେ ନିଷେଧ। ଏବଂ ଆବଶ୍ୟକ ସ୍ଥଳେ ସାକ୍ଷାତକାର ସମୟରେ ଆମେ ଯୁକ୍ତି କରିବା ନାହିଁ କି ବିରକ୍ତି ମଧ୍ୟ ପ୍ରକାଶ କରିବା ନାହିଁ। ଏସବୁ ସମ୍ପୂର୍ଣ୍ଣ ବର୍ଜନୀୟ। ଏଭଳି ନକରି ଯଥାସମ୍ଭବ ସମ୍ମାନ ଜ୍ଞାପନ କରିବା, ନିଜ ପ୍ରଶ୍ନର ଉତ୍ତର ରଖିବା ନମ୍ରତାର ସହିତ। କୌଣସି ଯୁକ୍ତି କରିବାକୁ ଚାହୁଁଥିଲେ ବା ଅମଙ୍ଗ ହେବାକୁ ଚାହୁଁଥିଲେ ନମ୍ରତାର ସହିତ ତାକୁ ଏଡ଼ିଯିବା ଉଚିତ। ଶେଷରେ କକ୍ଷ ତ୍ୟାଗ କରିବା ପୂର୍ବରୁ, ସେ ଇଣ୍ଟରଭ୍ୟୁ ହଲ୍କୁ ଛାଡ଼ିବା ପୂର୍ବରୁ ପୁନର୍ବାର ସମସ୍ତଙ୍କ ଠାରୁ ନମ୍ରତାର ସହିତ ବିଦାୟ ନେଇକି ଆସିବା ଉଚିତ ସେମାନେ କହିଲା ପରେ। ଏଥିସହିତ ଅନ୍ୟ ଗୋଟିଏ ବିଷୟବସ୍ତୁ ପ୍ରତି ମଧ୍ୟ ଆମେ ଖୁବ୍ ସଚେତନ ହେବା ଆବଶ୍ୟକ। ତାହା ହେଲା କ'ଣ ନା ଆମର ପରିଧାନ। ତେଣୁ ଯିବାବେଳେ ପରିଷ୍କାର ପରିଚ୍ଛନ୍ନ ଏବଂ ରୁଚିକର ପୋଷାକ ପିନ୍ଧିକି ଯିବା ଉଚିତ। କିଛି ଜଣ ଭାବନ୍ତି ଏମିତି ଡ୍ରେସ୍ ପିନ୍ଧିକି ଗଲେ ଭଲ ହେବ, ସେମିତି ଡ୍ରେସ୍ ପିନ୍ଧିକି ଗଲେ ଭଲ ହେବ। ସେମିତି ଚିନ୍ତା କରିବାନି। ଶାଢ଼ୀ ହେଉ କି ଡ୍ରେସ୍ ହେଉ, ସୁଟ୍ ହେଉ କି ପ୍ୟାଣ୍ଟ ସାର୍ଟ ହେଉ, ଯେଉଁଥିରେ ଆମେ କମ୍ଫର୍ଟେବଲ୍ ଏବଂ ତାହା ରୁଚିକର, ଡିସେଣ୍ଟ, ସେଭଳି ନିଜକୁ ସଜାଡ଼ି ହେଇକି ସାକ୍ଷାତକାରକୁ ଯିବା ଆବଶ୍ୟକ। ଏଥିସହିତ ମୁଁ ମଧ୍ୟ ଆଉ ଗୋଟେ ବିଷୟ ପ୍ରତି ଧ୍ୟାନ ଦେବାକୁ କହିବି, ତାହା ହେଲା ଡେମୋ କ୍ଲାସ୍। ଯେହେତୁ ବର୍ତ୍ତମାନ 25 ମାର୍କ ପାଇଁ ଭାଇବା ହେଉଛି, ତେଣୁ ପ୍ରଶ୍ନକର୍ତ୍ତା ବା ଯିଏ ବିଶେଷଜ୍ଞ ସେ ଆମକୁ ଡେମୋ କ୍ଲାସ୍ ପାଇଁ ମଧ୍ୟ କହିପାରନ୍ତି। ତେଣୁ ଏଥିପାଇଁ ମଧ୍ୟ ଆମେ ପୂର୍ବ ପ୍ରସ୍ତୁତି କରିନେବା ଆବଶ୍ୟକ। ନିହାତି କଷ୍ଟକର ବିଷୟ ନ ନେଇ ନିଜର କମ୍ଫର୍ଟ ଜୋନ୍ରେ ଆମେ ଜାଣିଥିବା ବିଷୟବସ୍ତୁ ଭିତରୁ ଯେକୌଣସି ଗୋଟେ ବିଷୟକୁ ନିର୍ବାଚିତ କରିବା, ତା'ର ପୃଷ୍ଠଭୂମି ସମ୍ପର୍କରେ ସଚେତନ ହେବା ଏବଂ ଯେତେବେଳେ କ୍ଲାସ୍ଟି ଦେବା ବା ଯେତେବେଳେ ପଢ଼େଇବା, ସେତେବେଳେ ପୂର୍ବପର ଜ୍ଞାନ ସହିତ ବିଷୟବସ୍ତୁକୁ ଛାତ୍ର ଉପଯୋଗୀ କରି ଉପଯୁକ୍ତ ପାଟିରେ ପଢ଼ାଇବା ଉଚିତ। ବିଶେଷ ଭାବରେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ପ୍ରସ୍ତୁତ ହେବା ଏବଂ ଆରମ୍ଭ ଯେଭଳି ଆକର୍ଷଣୀୟ ଢଙ୍ଗରେ କରିବା, ଠିକ୍ ସେମିତି ଆମେ ପରିସମାପ୍ତି ବି ଭଲରେ କରିକି ବିଦାୟ ନେବା ଆବଶ୍ୟକ। କବିତା ହେଲେ ଗୋଟେ ଷ୍ଟାଞ୍ଜା, ପ୍ରବନ୍ଧ ହେଲେ ଗୋଟେ ପାରାଗ୍ରାଫ, ତାକୁ ମନରୁ ଅଭ୍ୟାସ କରି ଅନର୍ଗଳ ପଢ଼ାଇଲେ ତାହା ବିଷୟ ବିଶାରଦଙ୍କ ଉପରେ ଖୁବ୍ ଭଲ ପ୍ରଭାବ ପକାଇଥାଏ। ଏଣୁ ଏଭଳି ଭାବରେ ନିଜକୁ ପ୍ରସ୍ତୁତ କରି ସାକ୍ଷାତକାର ପାଇଁ ଯିବା ଉଚିତ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସାକ୍ଷାତକାର ପରୀକ୍ଷାରେ ସମସ୍ତଙ୍କର ଭଲ ହଉ, ଏତିକି ଆଶା କରି ରହୁଛି। ଧନ୍ୟବାଦ।